ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ପଣସ କଠା ଆଳୁ ଝୋଳ ହେବ। ତ ସେଥିପାଇଁ ମୁଁ ଦେଖନ୍ତୁ, ମାର୍କେଟରେ ଏମିତି ପଣସ କଠା ମିଳୁଛି। ତ ଆସିଛି ଆମର ମାର୍କେଟର ପଣସ କଠା। ତ ତାକୁ ମୁଁ ଦେଖିପାରୁଥିବେ କେମିତି ଅଛି। ତ ଏଇ ପଣସ କଠାକୁ ଆମେ କେମିତି କାଟିବା ନା, ଏହାର ଏଇ ସାଇଡ଼୍ରୁ ଆମର ସବୁ କଟିଯିବ, କେବଳ ଏଇ ସାଇଡ଼୍ ହିଁ ରୋଷେଇ ହେବ। ତ ଆପଣ ଠିକ୍ ଭାବରେ କାଟି ନିଅନ୍ତୁ। ଦେଖିପାରୁଥିବେ କେମିତି କାଟି ନେଇଛି। ଠିକ୍ ଏଇପରି ଭାବରେ ଆପଣ ପଣସ କଠା କାଟି ନିଅନ୍ତୁ। ଆଳୁ ମଧ୍ୟ ଠିକ୍ ସାଇଜ୍ରେ କାଟି ନିଅନ୍ତୁ ଚୋପା ଛଡ଼େଇକି। ତ ବର୍ତ୍ତମାନ ମୁଁ ତାକୁ ପ୍ରେସରରେ ସିଝେଇ ଦେଉଛି। ଦେଖିପାରୁଥିବେ, ମୁଁ ମସଲା ପାଇଁ ଗୋଟେ ଟମାଟୋ, ଗୋଟେ ପିଆଜ କାଟି ନେଇଛି। ଧନିଆ ପତ୍ର ବି ରେଡ଼ି କରିଦେଇଛି। ଦୁଇଟି କଞ୍ଚା ଲଙ୍କାକୁ ବି କାଟି ନେଇଛି। ଅଦା ଆଉ ରସୁଣ ମଧ୍ୟ ମୁଁ ନେଇଯାଇଛି। ଦେଖିପାରୁଥିବେ, ଗୋଟେ ରସୁଣ ନୁହେଁ ତ, ଗୋଟେ ରସୁଣ ହିଁ ମୁଁ ନେଇଛି। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେଉଛି। ଆଉ ବର୍ତ୍ତମାନ ବି ଆମର ପଣସ ଆଳୁ କଠା ସିଝି ଯାଇଛି, ଦେଖିପାରୁଥିବେ। ମୁଁ ସେଥିପାଇଁ ଯେଉଁ ପ୍ରେସରରେ ନେଇଥିଲି, ସେଥିରେ ମୁଁ ତିନିଟି ହାଇ ସିଟି ଦେଇଛି ଆଉ ଗୋଟେ ମିଡ଼ିୟମ୍ ସିଟିରେ ହିଁ ସିଝିବାକୁ ଛାଡ଼ି ଦେଇଛି। ତ ସିଝି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ମୁଁ ଗ୍ୟାସ୍ ବି ବର୍ତ୍ତମାନ ବନ୍ଦ କରିଦେଉଛି ଆଉ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିନେଉଛି। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ କଡ଼େଇ ନେଇଗଲେ, ସେଥିରେ କିଛି ତେଲ ଦେଇଦେବା। ଏତିକି ତେଲ ଦେବା। ଆଉ ମୁଁ ଏଥିରେ ଆଳୁ ଭଜାକୁ ସ୍କିପ୍ କରିଛି, କାରଣ ମୁଁ ଆଳୁକୁ ସିଝେଇ ନେଇଛି। ଏହାକୁ ମୁଁ ଅଧିକ ଅଏଲି କରିବାକୁ ଚାହୁଁନି କି ଅଧିକ ମସଲାଯୁକ୍ତ କରିବାକୁ ଚାହୁଁନି। ତ ଦେଖନ୍ତୁ, ତେଲଟା ଆମର ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ଆମେ ପିଆଜ ଦେଖନ୍ତୁ, ପିଆଜ ବି ଆମର ଟିକେ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ଏଇ ଟାଇମ୍ରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଟମାଟୋକୁ ଦେଇଦେବା। ଦେଖନ୍ତୁ, ଟମାଟୋ ଆମର ଟିକେ ସିଝିଗଲାଣି। ତ ଆମେ ଏଇ ସମୟରେ ମସଲା ଦେଇଦେବା। ଏଇଟା ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଲି। ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଦେଲି। ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ବି ମୁଁ ଦେଇଦେଇଛି। ମୁଁ ଅଲରେଡ଼ି ଲୁଣ ତ ଦେଇଥିଲି ଆଳୁ ସିଝେଇବାରେ, ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଯାହା ଆବଶ୍ୟକ ମୁଁ ସେଥିରେ ଦେବି, କାରଣ ଆମର ବର୍ତ୍ତମାନ ଯେଉଁ ସିଝେଇଥିବା ଦେଖିପାରୁଥିବେ, ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି, କେତେ ଭଲ କଲର୍ ବି ଆସିଛି। ତ ଆମେ ଏଇ ସମୟରେ ବାହାର କରିନେଇଛନ୍ତି ଆଳୁ ଆଉ ପଣସ କଠା। ଏହାର ପାଣିକୁ ଯେଉଁ ସିଝେଇଥିବା, ସେ ପାଣିକୁ ଆମେ ଫିଙ୍ଗିଦେବା, ତାକୁ ଆମେ ଦେବାନି ତରକାରୀ।
ଦେଖନ୍ତୁ, ଆମର ମସଲା ଦେଲା ପରେ ଆମେ ଏହାକୁ ଭଲ ଭାବରେ କଷି ନେଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଏହା ମଧ୍ୟ ଅଧିକ ମସଲାଯୁକ୍ତ ହେବନି, ଦେଖିପାରୁଥିବେ। ଆଉ ମୁଁ ଏଥିରେ ଆଳୁ ଭାଜିବା ସ୍କିପ୍ କରିଛି, ଆପଣମାନେ ଚାହିଁଲେ ବି ଭାଜିପାରିବେ। ଏଥିରେ ଆମ ଗ୍ରେଭି ଅନୁସାରେ ଆମେ ପାଣି ଦେଇଦେଲେ ଆଉ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଆମେ ଟିକେ ତାକୁ ଆଉ ଟିକେ ଢାଙ୍କିଦେବା, ଯାହାଫଳରେ କି ଧନିଆର ଟେଷ୍ଟଟା ତରକାରୀ ଦେହରେ ଯିବ। ଆଉ ଏଥିରେ ଆମେ କିଛି ଗରମ ମସଲା ଦେଇଦେବା। ଦେଖିପାରୁଥିବେ, ତରକାରୀ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଆମେ ବର୍ତ୍ତମାନ ବନ୍ଦ କରିଦେବା। ଏହାକୁ ଆମେ ସର୍ଭିଂ ବାଉଲରେ ମଧ୍ୟ ବାହାର କରିଦେଇଛନ୍ତି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି, କେତେ ପରଫେକ୍ଟ ହେଇଛି ଆମର ଏ ପଣସ କଠା ଆଳୁ ଝୋଳ।